ଥମିଲା ପ୍ରଚାର, 30ରେ ଭୋଟ। ସରିଛି ବିଭିନ୍ନ ଦଳର ପ୍ରଚାର। ଆଜି ବୁଥକୁ ଯିବେ ପୋଲିଂ ପାର୍ଟି। ତିନୋଟି ପର୍ଯ୍ୟାୟରେ ସକାଳ 6ଟାରୁ ପୂର୍ବାହ୍ନ 10ଟା, ପୂର୍ବାହ୍ନ 10ରୁ ଅପରାହ୍ନ 1, ଅପରାହ୍ନ 1ରୁ 4ଟା ମଧ୍ୟରେ ପୋଲିଂ ପାର୍ଟିକୁ ପଠାଯିବ। ଏଥିପାଇଁ 10ଟି କାଉଣ୍ଟର ସହ ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ନେବା ଲାଗି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଉପନିର୍ବାଚନକୁ ମୁକ୍ତ, ଅବାଧ ଓ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 348ଟି ପୋଲିଂ ବୁଥ୍ ରହିଛି। ଏଥିମଧ୍ୟରେ 102ଟି ଅତି ସମ୍ବେଦନଶୀଳ ଓ 73ଟି ସମ୍ବେଦନଶୀଳ ରହିଛି। ଏପରି ମୋଟ 175ଟି ବୁଥରେ ୱେବକାଷ୍ଟିଂ, 23ଟିରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ ହେବେ। ଏହା ବ୍ୟତୀତ 12ଟି ବୁଥରେ ଭିଡିଓ ଉତ୍ତୋଳନ କରାଯିବ। 20ଟି ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ ରହିଛି। ଉପନିର୍ବାଚନ ପାଇଁ ପ୍ରାୟ 2000 ପୋଲିଂ ଅଧିକାରୀ ଓ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରତି ପୋଲିଂ ପାର୍ଟିରେ ସୁରକ୍ଷାକର୍ମୀଙ୍କୁ ମିଶାଇ 5 ଜଣ ରହିବେ। ପ୍ରାୟ 70ଟି ରିଜର୍ଭ ପୋଲିଂ ପାର୍ଟି ରଖାଯାଇଛି। ସେହିଭଳି 1983 ସୁରକ୍ଷାକର୍ମୀ ମୁତୟନ ସହ 32ଟି ମୋବାଇଲ ଟିମ୍ ନିୟୋଜିତ ହେବେ। ଆସନ୍ତା 30ରେ ପିପିଲି ଉପନିର୍ବାଚନ।